ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ବଡ଼ ଧରଣର ଅନିୟମିତତା ସୃଷ୍ଟି ହୋଇଛି ଆଉ ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ଧୀରେ ଧୀରେ ଗୁମର ଫିଟୁଛି କିଭଳି ଭାବେ ଏ ଜାଲିଆତି ଚାଲିଥିଲା, କୋଉ କୋଉମାନେ ଏଥିରେ ସାମିଲ ଥିଲେ, ସେ ସବୁ କଥା ସାମ୍ନାକୁ ଆସୁଛି। କିନ୍ତୁ କ୍ରାଇମବ୍ରାଞ୍ଚ ତରଫରୁ ଗୋଟେ ବଡ଼ ଲମ୍ବା ଲିଷ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏ ଘଟଣାରେ କୋଉମାନେ ଆଉ କିଭଳି ଭାବେ ଚାପ ତିଆରି କରି ଆଉଟସୋର୍ସିଂ ହେଉଥିଲା, ସବୁ କଥା ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ପ୍ରଶ୍ନବାଚୀ ଛିଡ଼ା ହେଉଛି। କାରଣ ଦ୍ୱିତୀୟ ଥର ପାଇଁ ମଧ୍ୟ ଯେଉଁ ପରୀକ୍ଷା ହେବାର ଥିଲା ତାକୁ ମଧ୍ୟ ବାତିଲ କରାଯାଇଥିଲା, ସ୍ଥଗିତ କରାଯାଇଥିଲା, ଯାହାକୁ ନେଇ ବାରମ୍ବାର ପରୀକ୍ଷାର୍ଥୀମାନେ ଆନ୍ଦୋଳନ କରୁଥିଲେ, ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଯେତେବେଳେ ଅନେକ ଲୋକ ଦଲାଲଠୁ ଆରମ୍ଭ କରି ଯେଉଁମାନେ କମ୍ପାନୀ ଅଛନ୍ତି, ଯେଉଁମାନେ ପରୀକ୍ଷା କରୁଥିଲେ, ସେମାନେ କିଭଳି ଭାବେ ପିଲାଙ୍କଠାରୁ ଟଙ୍କା ନେଉଥିଲେ, ଡିଲ୍ ହେଇଥିଲା, ଏସବୁ କଥା ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆପଣଙ୍କୁ ଦେବାକୁ ଚାହିଁବୁ। ଏ ଘଟଣାରେ ବଡ଼ ଅପଡେଟ୍ ହେଉଛି ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ସିଲିକନ୍ ସଲ୍ୟୁସନ୍ ପ୍ରାଇଭେଟ ଲିମିଟେଡ୍ର ପ୍ରତିଷ୍ଠାତା ସିଇଓ ସୁରେଶ ଚନ୍ଦ୍ର ନାୟକଙ୍କୁ ଜେରା କରାଯାଉଛି। କ୍ରାଇମବ୍ରାଞ୍ଚ ଅଫିସରେ ସୁରେଶକୁ ପଚରା ଉଚରା ଚାଲିଛି। ସୁରେଶଙ୍କ ସହ ପଞ୍ଚସଫ୍ଟର ଜଣେ ମ୍ୟାନେଜରକୁ ମଧ୍ୟ ଜେରା କରୁଛି କ୍ରାଇମବ୍ରାଞ୍ଚ। ପଞ୍ଚସଫ୍ଟର ମାଲିକ ଶଙ୍କର ପୃଷ୍ଟି ଫେରାର ହୋଇଯାଇଛନ୍ତି। ଯିଏ ମୁଖ୍ୟ ମାଲିକ ଅଛନ୍ତି ପଞ୍ଚସଫ୍ଟର, ସେ ଫେରାର ହୋଇଯାଇଛନ୍ତି। କିନ୍ତୁ ଜଣେ ମ୍ୟାନେଜର, ତାଙ୍କୁ ଜେରା କରାଯାଉଛି, ତାଙ୍କଠାରୁ ଅଧିକ ତଥ୍ୟ ଆଦାୟ କରାଯାଉଛି। ତା ଛଡ଼ା ଶଙ୍କର ପୃଷ୍ଟି ଯିଏ ଅଛନ୍ତି, ଇଏ ପଞ୍ଚସଫ୍ଟର ମ୍ୟାନେଜରଙ୍କ ସହିତ ମାଲିକ ଯିଏ ଶଙ୍କର ପୃଷ୍ଟି ଅଛନ୍ତି, ଶଙ୍କର ପୃଷ୍ଟି ଫେରାର ହେବା ସହିତ ଦଲାଲ ଯିଏ ବା ଦଲାଲି କରୁଥିଲେ ଯିଏ ପୁରା ଘଟଣାରେ ମୁନ୍ନା ମହାନ୍ତି, ସିଏ 117 ଜଣ ପରୀକ୍ଷାର୍ଥୀଙ୍କ ଅରିଜିନାଲ ପ୍ରମାଣପତ୍ର ଧରି ମଧ୍ୟ ଫେରାର ହୋଇଥିବା ଜଣାପଡ଼ିଛି। ଦୁଇ ଜଣ ଫେରାର ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଯେଉଁମାନେ କଡ଼ି ଅଛନ୍ତି ସେ ହେଉଛନ୍ତି ଶଙ୍କର ପୃଷ୍ଟି। ଦ୍ୱିତୀୟ କଥା ହେଲା ଯିଏ ଦଲାଲ, 117 ଜଣ ପରୀକ୍ଷାର୍ଥୀ ବା ଯେଉଁମାନେ ପରୀକ୍ଷା ଦେଇଥାନ୍ତେ ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ ଧରି, ପ୍ରମାଣପତ୍ର ଧରି ସେ ଫେରାର ହୋଇଯାଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ଅପଡେଟ୍ ଖବର। କିନ୍ତୁ ପୁରା ଘଟଣାରେ ଯେହେତୁ କୁହାଯାଉଛି କ୍ରାଇମବ୍ରାଞ୍ଚ ଅନେକଙ୍କ ନାଁ ରଖିଛି, ସମସ୍ତଙ୍କୁ ପଚରା ଉଚରା କରାଯିବ। କାରଣ ଆମେ କହୁଥିଲୁ ଏଇ ହାତ ଗଣତି କିଛି ଜଣ ନୁହେଁ। କାରଣ ବ୍ରହ୍ମପୁର ପୋଲିସ ଯେତେବେଳେ ଗିରଫ କଲା, ତା ଭିତରେ 114 ଜଣ ପରୀକ୍ଷାର୍ଥୀ ଥିଲେ, 3 ଜଣ ଦଲାଲ ଥିଲେ। ଆମେ ସେତେବେଳେ ମଧ୍ୟ ପ୍ରଶ୍ନ ଉଠାଇଥିଲୁ କି କେବଳ ଏଇ 3 ଜଣ ଦଲାଲ ନୁହେଁ, ଅନେକ ଜଣ ଅଛନ୍ତି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ସେମାନଙ୍କ ଗୁମର ଧୀରେ ଧୀରେ ଫିଟୁଛି। କାରଣ ଯେଉଁ ଲିଷ୍ଟ ରହିଛି, ସେ ଲିଷ୍ଟରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ପଚରା ଉଚରା କରାଯିବ। ପୁରା ଘଟଣା କ'ଣ ଥିଲା ଆମେ ଆସନ୍ତୁ ଜାଣିବା। କାରଣ ଘଟଣାରେ ବର୍ତ୍ତମାନ ବିଜେଡି ମଧ୍ୟ ପ୍ରଶ୍ନ ଉଠେଇଛି, ଶଙ୍କର ପୃଷ୍ଟିର ପୋଲ୍ ଖୋଲିଛି ବିଜେଡି। କାରଣ ପ୍ରଶ୍ନପତ୍ର ଲିକ୍ ମାମଲାରେ ବା ଆପଣ ଜାଣିଥିବେ ପୂର୍ବରୁ କିଭଳି ଭାବେ ଘୋଟାଲା ହେଇଥିଲା, ତାକୁ ନେଇ ଯେତେବେଳେ ବାରମ୍ବାର ଛାତ୍ରଛାତ୍ରୀମାନେ ବିକ୍ଷୋଭ କରୁଛନ୍ତି, ସେହି ସମୟରେ ଏଇ ଯେଉଁ ପରୀକ୍ଷା ଥିଲା ଓପିଆରବିର, ସେ ପରୀକ୍ଷାରେ କିଭଳି ଭାବେ ଜାଲିଆତି ହେଉଥିଲା ସେ କଥା ସାମ୍ନାକୁ ଆସୁଛି। କିନ୍ତୁ ଶଙ୍କର ପୃଷ୍ଟି କିଏ, ତାର ପୋଲ୍ ବର୍ତ୍ତମାନ ଖୋଲି ସାରିଛି। ଆସନ୍ତୁ ନଜର ପକାଇଦେବା ଶଙ୍କର ପୃଷ୍ଟି କିଏ, କିଭଳି ଭାବେ ଜାଲିଆତି କରିଥିଲା। କାରଣ ଶଙ୍କର ପୃଷ୍ଟିକୁ ଦାୟିତ୍ୱ ଦିଆଯାଇଥିଲା ସିଲିକନ୍ ସଲ୍ୟୁସନ୍ ପରୀକ୍ଷାରେ ସହଯୋଗ ପାଇଁ। ବ୍ରହ୍ମପୁରର ପଞ୍ଚସଫ୍ଟ କମ୍ପାନୀ ଯେଉଁ ଅଛି ତାକୁ ଦାୟିତ୍ୱ ଦିଆଯାଇଥିଲା ଆଉ ତାର ମୁଖ୍ୟ ହେଉଛି ଶଙ୍କର ପୃଷ୍ଟି, ଯାହାର ପୋଲ୍ ଖୋଲୁଛି, ଯିଏ ବର୍ତ୍ତମାନ ଫେରାର ରହିଛି। ଆଉ ପୁରାପୁରି କିଭଳି ଭାବେ ସେ ଜାଲିଆତି କରିଥିଲା ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ଚଳିତ ମାସର 5, 6 ଏଇ ତାରିଖରେ ପରୀକ୍ଷା ହେବାର ଥିଲା, ଏସ୍ଆଇର ପରୀକ୍ଷା ହେବାର ଥିଲା, କିନ୍ତୁ ତାକୁ ବାତିଲ କରାଯାଇଛି ବା ତାକୁ ସ୍ଥଗିତ କରାଯାଇଛି। ଆପଣ ଜାଣିଥିବେ ଯେତେବେଳେ 114 ଜଣ ପରୀକ୍ଷାର୍ଥୀ, 3 ଜଣ ଦଲାଲକୁ ଧରିଥିଲା ବ୍ରହ୍ମପୁର ପୋଲିସ ଆନ୍ଧ୍ରପ୍ରଦେଶରୁ, ସେହି ସମୟରେ ପରୀକ୍ଷାକୁ ସ୍ଥଗିତ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଜାଲିଆତି କିଭଳି ଭାବେ ହେଇଥିଲା ସାମ୍ନାକୁ ଆସିଥିଲା ଆଉ କେଉଁ କେଉଁମାନେ ସମ୍ପୃକ୍ତି ଅଛନ୍ତି ତାକୁ ନେଇ ଖୋଳତାଡ଼ ମଧ୍ୟ ଜାରି ରହିଛି। ତେବେ ବିଜେଡି ତରଫରୁ ପ୍ରତିକ୍ରିୟା କ'ଣ ରହିଛି ଶୁଣି ନିଅନ୍ତୁ।
16ଟା ପେପର ଲିକ୍ ସରିଗଲା। ଏଇ ସରକାରକୁ ସୁପ୍ରିମକୋର୍ଟ ଓପିଏସ୍ସିର ଓଜେଏସ୍ ଏକ୍ଜାମରେ ଭର୍ତ୍ସନା କଲେ, ଏମାନଙ୍କର ୱେ ଅଫ୍ ଏକ୍ଜାମିନେସନକୁ ସୁପ୍ରିମକୋର୍ଟ ନିନ୍ଦିଲେ, ତଥାପି ଏ ସରକାର ଚେତିଲେନି। ଆଇନ ମନ୍ତ୍ରୀଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଆପଣଙ୍କ ଜିନ୍ରେ ବ୍ୟାପକ ସ୍କାମ୍ ଥିଲା, ଆପଣଙ୍କ ଜିନ୍ରେ ବ୍ୟାପକ ସ୍କାମ୍ ଥିଲା, ଆପଣଙ୍କ ଜିନ୍ରେ 16 ମାସରେ 16ଟା ପେପର ଲିକ୍। ଆଉ ତାର ପ୍ରମାଣ, ମନମୋହନ ସାମଲଙ୍କର ପ୍ରଶ୍ନର ଉତ୍ତରର ପ୍ରମାଣ ହେଉଛି ନିଜକୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିକି ବା ବାଇ ନେଉଥିବା ମୋହନ ମାଝୀଙ୍କ ସହିତ ଏ ଫଟୋ। ଆଗାମୀ ସମୟରେ ଆହୁରି ପ୍ରମାଣ ଅଛି। ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲେଇକି ଯୁବପିଢ଼ିଙ୍କ ପାଇଁ ନ୍ୟାୟ ମାଗିବ ଏବଂ ଏ ସରକାରକୁ ଉତ୍ତର ମାଗିବ। ଯେଉଁ ନେତା ମନ୍ତ୍ରୀମାନେ ଆଦେହରେ ଇନଭଲ୍ଭ ଅଛନ୍ତି, କେବେ ସେମାନଙ୍କ ଉପରେ ଆକ୍ସନ ହେବ?
ତେବେ ଶୁଣୁଛନ୍ତି, ଅନେକ ସମ୍ପୃକ୍ତ ଅଛନ୍ତି ଆ ଭିତରେ, ସେମାନଙ୍କ ଉପରେ ଆକ୍ସନ ହେବା ଦରକାର। କାରଣ ପିଲାଙ୍କ ଭବିଷ୍ୟତର କଥା, ପିଲାଙ୍କ ସହିତ ଡିଲ୍ କରାଯାଉଥିଲା, ଟଙ୍କା ଦେବେ ସେମାନେ, ତାପରେ ପୁରାପୁରି 25 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, ଟଙ୍କା ଦେଲା ପରେ ପ୍ରଶ୍ନପତ୍ର ଦିଆଯାଉଥିଲା। ଏସବୁ ଭିତରେ କିନ୍ତୁ ବର୍ତ୍ତମାନ ଯେଉଁମାନେ ପ୍ରକୃତରେ ମାଷ୍ଟର ମାଇଣ୍ଡ ଅଛନ୍ତି ସେମାନେ ସାମ୍ନାକୁ ଆସିବା ଦରକାର। କିନ୍ତୁ ପୁରା ଘଟଣା କ'ଣ ଥିଲା, କିଭଳି ଭାବେ ଆଉଟସୋର୍ସିଂ ହେଇଥିଲା, କାହିଁକି ହେଇଥିଲା, ଏସବୁକୁ ନେଇ ଯେଉଁ ପ୍ରଶ୍ନ ଛିଡ଼ା ହେଉଛି, ଆସନ୍ତୁ ତାପରେ ନଜର ପକାଇଦେବା। କାରଣ କୁହାଯାଉଛି ଇଏ ଦ୍ୱିତୀୟ ଥର ପାଇଁ ମଧ୍ୟ ପରୀକ୍ଷାକୁ ସ୍ଥଗିତ କରାଯାଇଥିଲା। କାହିଁକି କମ୍ପାନୀ ବଦଳିଥିଲା ତାପରେ ପ୍ରଶ୍ନ ଛିଡ଼ା ହେଉଛି। କାରଣ ଏସ୍ଆଇ ପରୀକ୍ଷାର ମହାଘୋଟାଲାରେ ବାରମ୍ବାର କମ୍ପାନୀ ବଦଳିଥିଲା। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ତରଫରୁ ଆଇଟିଆଇ ସହ ପ୍ରଥମେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ପରୀକ୍ଷା କରିବା ପାଇଁ। ତାପରେ ITI rich mind digital private ଲିମିଟେଡକୁ ନିଯୁକ୍ତ କରିଥିଲା। ତାପରେ ବେନାମୀ ପିଟିସନ ପରେ ସଂସ୍ଥାକୁ ବଦଳା ଯାଇଥିଲା, ଆଇଟିଆଇ ବଦଳି ଦେଇଥିଲା ସଂସ୍ଥାକୁ। ଭୁବନେଶ୍ୱରର ସିଲିକନ୍ ଟେକ୍ଲାବ୍ ପ୍ରାଇଭେଟକୁ ମିଳିଥିଲା ଦାୟିତ୍ୱ, ଦାୟିତ୍ୱ ମିଳିଥିଲା ଟେକ୍ଲାବକୁ ସିଲିକନର। ସିଲିକନ୍ ମଧ୍ୟ ପରୀକ୍ଷାରେ ସହଯୋଗ ପାଇଁ ବ୍ରହ୍ମପୁରର ପଞ୍ଚସଫ୍ଟ ଟେକ୍ନୋଲୋଜିକୁ ଦାୟିତ୍ୱ ଦେଇଥିଲା। ବିବାଦରେ ଆଇଟିଆଇ ଲିମିଟେଡ୍ ଓ ଆଉଟସୋର୍ସିଂ କମ୍ପାନୀମାନେ ଅଛନ୍ତି। କାହିଁକି ବାରବାର ଆଉଟସୋର୍ସିଂ ହେଉଥିଲା? କାରଣ ଚାହିଁଥିଲେ ଓପିଆରବି ନିଜେ ମଧ୍ୟ ପରୀକ୍ଷା କରିଥାନ୍ତା, କିନ୍ତୁ ବାରମ୍ବାର କମ୍ପାନୀକୁ ଦେବା, ଆଉଟସୋର୍ସିଂ ହେବାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଇଛି, ଯେଉଁଥିପାଇଁ ଅନେକ ଏଥିରେ ସମ୍ପୃକ୍ତ ଅଛନ୍ତି। ମୁଁ ଯେମିତି କହୁଥିଲି, ପାଖାପାଖି 150 କୋଟି ଟଙ୍କା ଆଦାୟ କରିବାର ଲକ୍ଷ୍ୟ ରହିଥିଲା। ଜଣକ ପିଛା 25 ଲକ୍ଷ ଟଙ୍କା ଆଦାୟ କରିବାକୁ ମଧ୍ୟ ଏ କସରତ ଆରମ୍ଭ ହୋଇଯାଇଥିଲା। ତେବେ ଆସନ୍ତୁ ରିଆକ୍ସନ ଶୁଣିଦେବା କିଛି।
ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଛୁଆ ଗୁଡ଼ାଙ୍କୁ ଛଡ଼ାଯାଉ, ଛୁଆଙ୍କର କିଛି ଭୁଲ ନାହିଁ ହେଲା। ଯିଏ ଆକ୍ଚୁଆଲି ମେନ୍ କଲପ୍ରିଟ୍ ଅଛି ସେମାନଙ୍କୁ ଧରାଯାଉ। ସେ ପେପର କାହିଁକି ଲିକ୍ କଲେ? ପିଲାଙ୍କ ଭବିଷ୍ୟତ ସହିତ ସେମାନେ ଖାଲି ଏମାନଙ୍କ ସହିତ ନୁହେଁ, ଯେଉଁମାନେ ସବୁ ଆଶାୟପାତି କେତେ କଷ୍ଟ କରୁଛନ୍ତି ସେଠି ଆମେ ଜାଣିଛୁ। ଷ୍ଟେଟ୍ ଲାଇଫ୍ରେ ପ୍ରିପାରେସନ୍ ହେଉଛନ୍ତି, ହଁ, 15 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପ୍ରିପାରେସନ୍ ହେଉଛନ୍ତି। ତାଙ୍କ ବାପା ମାଆଙ୍କ ବହୁତ କଷ୍ଟରେ ପିଲାଙ୍କୁ ପଠାଉଛନ୍ତି, ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ଯେଉଁ ଭବିଷ୍ୟତ ବର୍ବାଦ ହେଇଯାଉଛି। ମୁଁ ବର୍ତ୍ତମାନ ପ୍ରେଜେଣ୍ଟର ବିଜେପି ସରକାରକୁ ଗୋଟିଏ ରିକ୍ୱେଷ୍ଟ, ଆକ୍ଚୁଆଲି ଯିଏ ମେନ୍ କଲପ୍ରିଟ୍ ଅଛି, ଯିଏ ମେନ୍ ଦୋଷୀ, ସେମାନଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୁରା ମେଣ୍ଟାଲ ହାରାସ, ସେ ଇମାଜିନ୍ କରିନଥିଲେ ତାଙ୍କ ଲାଇଫ୍ରେ ଏମିତି ହେବ ବୋଲିଆ। ସେ କ'ଣ, ସେମାନେ କ'ଣ ଯାଇଛନ୍ତି ସେ ପେପର ପାଇଁକା? ବୁଲିବାକୁ ଯାଇଥିବେ। ଆଉ କ୍ୟାରିୟର ନଷ୍ଟ ହେଉନି କ'ଣ? କାହିଁକି ଅନ୍ନେସେସରି ତାଙ୍କୁ ଡିଟେନ୍ କରାହେଇଛି?
ସେ ତ ଠିକ୍ ନାହିଁ, ମାନସିକ ହରାଇ ବସିଲେଣି। ସେ ଯାଉଥିଲେ କେଉଁଠି, କ'ଣ ପାଇଁ ଯାଉଥିଲେ କି ଜାଣିଥିଲେ କି ପୋଲିସ ବାଲା? ତାଙ୍କୁ ଅଟକେଇଲେ ମାନେ କ'ଣ? ତାଙ୍କ ହାତରେ କିଛି କୋଶ୍ଚିନ୍ ପେପର୍ ଥିଲା କି? ସେମିତି କିଛି ଅଛି କି? କିଛି ନାହିଁ। ଅନ୍ୟସରେ ତାକୁ ଆଣିଛନ୍ତି, ରଖିଛନ୍ତି ନା। ପାଠ ପଢ଼ିବା ଛୁଆ ନା, ସେ ବସି ଚାକିରି କରିବା କଥା, ତାଙ୍କ କ୍ୟାରିୟର ନଷ୍ଟ ହେଇଯାଉଛି ନା ତା ଭିତରେ ରଖିକି। ଆଉ ଅଟୋମେଟିକ୍ ତ ସେ ହରିବା କଥା ମାନସିକ ପରିସ୍ଥିତି। ସେ ଏଇମାନଙ୍କ ମୁଣ୍ଡରେ ସେମାନେ ଚାହୁଁଛନ୍ତି ପାର ହେବା ପାଇଁ। ବଡ଼ ବଡ଼ିଆଙ୍କୁ ତ ଧରିବା କଥା, ଏମାନଙ୍କର କିଛି ଦୋଷ ନାହିଁ। ଏମାନେ ଜଣେ ଚାହିଁବେ ଭଲ ଚାକିରି କରିବା ପାଇଁ, ପଇସା ହେଉ କି କୋଚିଂ ହେଉ, ଯେଉଁ ବାଟରେ ଚାହିଁବେ ଚାକିରି ହାସଲ କରିବା ପାଇଁ। ଯେଉଁମାନେ ନେଉଛନ୍ତି ସେମାନଙ୍କୁ ଆଗେ ଗିରଫ କରିବା କଥା।
ତେବେ ପୋଲିସ ଏସ୍ଆଇ ଚାକିରି ପାଇଁ ଲାଞ୍ଚ ମାମଲାରେ ବଡ଼ ଖୁଲାସା ମଧ୍ୟ ହୋଇଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ଜେଲ୍ ଡିଆଇଜିଙ୍କ ପୁଅ, ସେ ହେଉଛନ୍ତି ଅମିୟ କୁମାର ବେହେରା। ତାଙ୍କର ସମ୍ପୃକ୍ତି ରହିଛି ବୋଲି ମଧ୍ୟ କୁହାଯାଉଛି। ଅଭିଯୁକ୍ତ ତାଲିକାର 66 ନମ୍ବର ତାଲିକାରେ ସେ ମଧ୍ୟ ଅଛନ୍ତି। ଅମିୟ ହେଉଛନ୍ତି ପୂର୍ବତନ ଜେଲ୍ ଡିଆଇଜି କୁଳମଣି ବେହେରାଙ୍କ ପୁଅ। ଏହି ଖୁଲାସା କରିଛନ୍ତି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନର ଆବାହକ ବିଭୂତି ମହାପାତ୍ର। ତେବେ କିଭଳି ଭାବେ ତାଙ୍କ ସମ୍ପୃକ୍ତି ରହିଛି, ଆସନ୍ତୁ ଶୁଣିନେବା ତାଙ୍କ ରିଆକ୍ସନ କ'ଣ ରହିଛି। କିନ୍ତୁ ଯେଉଁ ତାଲିକା ସାମ୍ନାକୁ ଆସୁଛି, ବଡ଼ ବଡ଼ିଆଙ୍କ ହାତ ରହିଛି ବୋଲି ଯାହା କୁହାଯାଉଥିଲା, ଧୀରେ ଧୀରେ ତାହା ମଧ୍ୟ ପ୍ରମାଣିତ ହେଉଛି।
ଯେଉଁ ଡିଜି ଓପିଆରବିର ଚେୟାରମ୍ୟାନ୍, ତାଙ୍କ ବିଭାଗର ଡିଆଇଜିର ପୁଅ କୋଶ୍ଚିନ୍ ପେପର ର୍ୟାକେଟରେ ସମ୍ପୃକ୍ତି ଥିବାର ଧରାପଡ଼ୁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କେଉଁଭଳି ଭାବରେ ଆମୂଳ ଚୂଳ ସମସ୍ତେ ମିଶିକି ଦୁର୍ନୀତି କରୁଛନ୍ତି। ଏବଂ ଯେଉଁ ସଂସ୍ଥା ଆଇଟିଆଇ ଟେକ୍ନୋଲୋଜି କୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଠିକାରେ ବା ଭଡ଼ାରେ ଦିଆଯାଇଥିଲା ଏବଂ ଯେଉଁ ସଂସ୍ଥାକୁ ଆଇଟିଆଇ ଟେକ୍ନୋଲୋଜି ଭଡ଼ାରେ ଦେଇଥିଲା କାମ ବୋଲି ଯାହା ଚର୍ଚ୍ଚା ହେଉଛି, ସିଲିକନ୍ ଏବଂ ପଞ୍ଚସଫ୍ଟ, ଏମାନଙ୍କର ମାଲିକମାନଙ୍କୁ କେବେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିବ? ତା ସହିତ ଜେଲର ପ୍ରିଜନର ପୂର୍ବତନ ଡିଆଇଜି କୁଳମଣି ବେହେରା, ଡିଜି ସୁଶାନ୍ତ କୁମାର ନାଥ ଏବଂ ତତ୍ସହିତ କେଉଁ ବଡ଼ବାବୁମାନେ ଅଛନ୍ତି, ଆଉ କେଉଁ ଆଇପିଏସ୍ ଅଫିସରମାନେ ଅଛନ୍ତି, ତାଙ୍କୁ କେବେ ତଦନ୍ତ ପରିସରଭୁକ୍ତ କରିବେ?
ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ଯଯାତି ମହାନ୍ତି। ଯଯାତିଙ୍କ ପାଖକୁ ସିଧାସଳଖ ଯିବା। ଯଯାତି, ପୁରା ଘଟଣାରେ ଅନେକ ଅଛନ୍ତି ଯେଉଁମାନଙ୍କ ସମ୍ପୃକ୍ତି ଧୀରେ ଧୀରେ ସାମ୍ନାକୁ ଆସୁଛି, ଅନେକ ବଡ଼ ବଡ଼ିଆଙ୍କ ହାତ ଥିବା ଯେଉଁ ସନ୍ଦେହ କରାଯାଇଥିଲା ତାହା ମଧ୍ୟ ପ୍ରମାଣିତ ହେଉଛି। ଯଯାତି, ପୁରା ଆଉଟସୋର୍ସିଂ ହେବା ତାପରେ ଯେଉଁମାନେ ଅଛନ୍ତି କିଭଳି ଭାବେ ଡିଲ୍ କରୁଛନ୍ତି, ଷ୍ଟୁଡେଣ୍ଟଙ୍କ କଥା କୁହନ୍ତୁ, ଯଦି ସେମାନେ ମଧ୍ୟ ଟଙ୍କା ଦେଉଛନ୍ତି ପରୀକ୍ଷା ଦେବା ପାଇଁ, ଏସବୁ କଥା ପଛରେ ଆହୁରି ଅନେକ ବଡ଼ ବଡ଼ିଆ ଅଛନ୍ତି କି? ପୁରା ଅପଡେଟ୍ କ'ଣ ଏନେଇ?
ଦେଖନ୍ତୁ ଗାୟତ୍ରୀ, ଆପଣଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ଆପଣ ଗୋଟେ ବିସ୍ତୃତ ପିକ୍ଚର ରଖିଲେ, ସ୍କାମ୍ କେମିତି ହେଉଥିଲା, କେଉଁ କେଉଁମାନେ କରୁଥିଲେ, କିଏ କାହା ସହିତ ଯୋଡ଼ି ହେଇଛି। ଏବେ ଶଙ୍କର ପୃଷ୍ଟିଙ୍କ ନାଁ ସବୁଠୁ ଚର୍ଚ୍ଚାରେ ଅଛି। ଶଙ୍କର ପୃଷ୍ଟି ହେଉଛନ୍ତି ପଞ୍ଚସଫ୍ଟ ସଫ୍ଟୱେୟାର କମ୍ପାନୀର ମାଲିକ ବ୍ରହ୍ମପୁରରେ। ଇଏ ହେଉଛନ୍ତି ସବୁଠୁ ଲାଷ୍ଟ ସଂସ୍ଥା। ଆପଣ ଜାଣିଛନ୍ତି OPRB, Odisha Police Recruitment Board, police ବିଭାଗର ସବୁ ଚାକିରି ପାଇଁ ନିଯୁକ୍ତି କରୁଛି ଏବଂ ତାପରେ ସେ ଦେଇଛି ଏକ ସଂସ୍ଥା ଗୁଜୁରାଟର ITI, ଯେ କେନ୍ଦ୍ର ସରକାରଙ୍କ ଏକ PSU। କେନ୍ଦ୍ର ସରକାରଙ୍କ PSU ITI Bhubaneswar silicon ଟେକ୍ଲାବକୁ ଦେଲା ଦାୟିତ୍ୱ, ସିଲିକନ୍ ଟେକ୍ଲାବ ଦେଲା ପଞ୍ଚସଫ୍ଟକୁ। ତ ଏ ପରୀକ୍ଷା ନା ଆଉ କିଛି? ଗୋଟେ ପରେ ଗୋଟେ ସବଲେଟିଂ କରିଦିଆଯାଉଛି, ଯେମିତି ମଜୁରୀ ଲାଗିଲା ଭଳି। ଆଜି ମୁଁ କାମ କରିପାରୁନି, ତୁ କରିଦେ ମୋ ପାଇଁ, ମୋ ପାଇଁ ତୁ ବି ଭଡ଼ା ନେଇଯା, ମୋ ପାଇଁ ତୁ ବି ଚାକିରି କରିଦେ। ଏଇଭଳି ଯେଉଁ ଧନ୍ଦା ଚାଲିଛି, ୟା ଦେହରେ OPRBର ସମ୍ପୃକ୍ତିକୁ ନେଇକି ଅନେକ ଅଭିଯୋଗ ଆସୁଛି ଏବଂ OPRB, Odisha Police Recruitment ବୋର୍ଡ଼ର ଚେୟାରମ୍ୟାନ୍, ପୋଲିସ DG ହୁଅନ୍ତୁ ବା ବଡ଼ ବଡ଼ିଆ ବାବୁମାନେ ହୁଅନ୍ତୁ, ଏମାନେ ସମସ୍ତେ ସ୍କାନରକୁ ଆସିବା ଦରକାର। କାରଣ ପିଲାଙ୍କ ଭାଗ୍ୟ ସହିତ ଯେଉଁ ଖେଳ ଚାଲିଛି, ଇଏ ବନ୍ଦ ହେବା ଦରକାର। ଯେଉଁ ଆଶାୟୀମାନେ ଦିନରାତି ପରିଶ୍ରମ କରୁଛନ୍ତି, ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଦିନରାତି ଖଟୁଛନ୍ତି ଯେ ଖଣ୍ଡେ ଚାକିରି ପାଇବା ପାଇଁ, ଯଦି ଏମିତି ସ୍କାମ୍ ହୁଏ, ସେମାନଙ୍କର ତ ଆଶା ବୁଡ଼ିବ ବୁଡ଼ିବ, ଭରସା ବି ତୁଟିଯିବ ସରକାରଙ୍କ ଉପରେ ଯେ ଚାକିରି ସବୁ ସ୍ୱଚ୍ଛତାର ସହ ହେଉଛି ବୋଲି। ଏବଂ ଏ ଶଙ୍କର ପୃଷ୍ଟି କିଏ? ଇଏ ହେଉଛନ୍ତି ସବୁଠୁ ବଡ଼ ଦଲାଲ, ଯାହାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଶାସକ ଦଳର ନେତାଙ୍କ ସହ ସମ୍ପୃକ୍ତି କଥା କୁହାଯାଉଛି। ବିଜେଡ଼ି ଅଭିଯୋଗ ଆଣିଛି, ବଡ଼ ବଡ଼ ସରକାରୀ ବାବୁମାନଙ୍କ ସହିତ ସମ୍ପୃକ୍ତିର ଅଭିଯୋଗ ଆଣିଛି। ଶଙ୍କର ପୃଷ୍ଟି ଏବେ କ୍ରାଇମବ୍ରାଞ୍ଚ ଖୋଜୁଛି, ପାଉନାହିଁ, ସୁଇଚ୍ ଅଫ୍ ହୋଇଯାଇଛି। ଏବେ ସିଲିକନର ସିଓଙ୍କୁ ପଚରା ଉଚରା ଚାଲିଛି। ତ ଟପ୍ ଟୁ ବଟମ୍ ସମସ୍ତଙ୍କୁ ପଚରା ଉଚରା କରାଯିବା ଦରକାର ଆଉ ମୂଳ ପର୍ଯ୍ୟନ୍ତ ଯିବା ଦରକାର, ଯାହାଫଳରେ ଆଗକୁ ଏମିତି କେମିତି ନ ହେବ ସେ ମଧ୍ୟ ପ୍ରତିଶ୍ରୁତି ଦେବା ଦରକାର। ନୂଆ ଆଇନ ସରକାର ଆଣିଥିଲେ, ପରୀକ୍ଷାରେ ବିଭ୍ରାଟ ହେଲେ କୋଟିଏ ଟଙ୍କା ଜୋରିମାନା କଥା କହିଥିଲେ। 15 ମାସରେ 16 ପରୀକ୍ଷା ବାତିଲ ହେଲାଣି, ଏପର୍ଯ୍ୟନ୍ତ ସେମିତି କିଛି ଆମେ ଦଣ୍ଡର ବ୍ୟବସ୍ଥା ଦେଖିନାହୁଁ। ତ ସରକାର ଲୋକଙ୍କ ସରକାର ଯେଉଁ କହୁଛନ୍ତି, ଲୋକଙ୍କର ଭରସା ଜିତିବା ପାଇଁ ହେଲେ ମାମଲାକୁ ପୁରା ତଦନ୍ତ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯିବା ଦରକାର ଏବଂ ଉପର ସ୍ତର ଯେଉଁ ବାବୁମାନେ ଅଛନ୍ତି ସେମାନେ ମଧ୍ୟ ସ୍କାନରକୁ ଆସିବା ଦରକାର। ଗାୟତ୍ରୀ,
ନିହାତି ଭାବରେ ବାରମ୍ବାର ପରୀକ୍ଷା ସ୍ଥଗିତ ହେବାକୁ ନେଇ ଯଯାତି କ'ଣ କହିବେ? ଯଦି ପରୀକ୍ଷା କଥା ଦେଖିବା, 6 ମାସ ବ୍ୟବଧାନରେ ଦି ଦି ଥର ପରୀକ୍ଷା ସ୍ଥଗିତ ହୋଇଯାଇଛି। ଆପଣଙ୍କୁ ଲାଗୁଛି କି ଯେଉଁମାନେ ଅଛନ୍ତି ସେମାନେ ବାରମ୍ବାର ଆଉଟସୋର୍ସିଂ କରିବା ଦ୍ୱାରା ଯେଉଁ ଟଙ୍କା ଲୁଟ୍ ହେଉଛି ବର୍ତ୍ତମାନ ବା ପରୀକ୍ଷା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ତାର ମଧ୍ୟ ସେମାନେ ହିସାବ ଦେବା ଦରକାର?
ନିଶ୍ଚୟ। ଆଉଟସୋର୍ସିଂର ଆବଶ୍ୟକତା କ'ଣ? ଯଦି OPRB ସକ୍ଷମ ନୁହେଁ ଏତେ ବଡ଼ ପରୀକ୍ଷା କରିବା ପାଇଁ, ତାହେଲେ ଏକାଥରେ ସେ ପ୍ରାଇଭେଟ୍ କମ୍ପାନୀକି ଦେଇ ଦିଆଯାଉ, ସେ ତାର ପରୀକ୍ଷା କରୁ, ମନ ଇଚ୍ଛା ଚୟନ କରୁ, ମନ ଇଚ୍ଛା ନିଯୁକ୍ତି ଦେଉ। ତାହେଲେ OPRB ମଝିରେ କାହିଁକି ରହିବ? ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର ଅଧ୍ୟକ୍ଷ ହେଉଛନ୍ତି ଜଣେ ସିନିୟର IPS officer. ଡିଜିଙ୍କ ଅଧ୍ୟକ୍ଷତାରେ, ଡିଜିଙ୍କ ତଦାରଖରେ ଏସବୁ କାମ ହେବା କଥା। ତାହେଲେ ଯଦି OPRB ଏକ ସେକେଣ୍ଡ ପାର୍ଟିକୁ ଦେଲା ସବଲେଟ୍, ସେକେଣ୍ଡ ପାର୍ଟି ଥାର୍ଡ଼ ପାର୍ଟିକୁ ଦେଲା, ଥାର୍ଡ଼ ପାର୍ଟି ଫୋର୍ଥ ପାର୍ଟିକୁ ଦେଲା, ତାହେଲେ ଆକାଉଣ୍ଟେବିଲିଟି କେମିତି ରହିବ? କିଏ କେଉଁ କାମ କରୁଛି, ଉତ୍ତରଦାୟିତ୍ୱ କେଉଁଠୁ ଆସିବ? ଏକ ତ ସବଲେଟିଂ ହେବା ଉଚିତ ନୁହେଁ।
ଯଯାତି, ଖାଲି ସେତିକି ନୁହେଁ, ସବଲେଟ୍ ଯଦି କରାଯାଉଛି, ଯେଉଁ କମ୍ପାନୀକୁ ଦିଆଯାଉଛି ତାର ଅଭିଜ୍ଞତା କେତେ ରହିଛି ପରୀକ୍ଷା ପାଇଁ ବା ପରୀକ୍ଷା ପରିଚାଳନାକୁ ନେଇ, ଆଗରୁ ତାକୁ କଳା ତାଲିକାଭୁକ୍ତ କରାଯାଇଛି କି ନାହିଁ, ଏସବୁ କଥା ମଧ୍ୟ ଦେଖାଯାଉନି।
ନିଶ୍ଚିତ ଭାବରେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏବେ ମାମଲାର ତଦନ୍ତ କରୁଛି। ଏବେ ଯାହା ଖବର ଆସୁଛି, ସିଲିକନ୍ ଯିଏ ଥାର୍ଡ଼ ପାର୍ଟି ତାର ସିଓଙ୍କୁ ପଚରାଉଚରା କରୁଛି। ଫୋର୍ଥ ପାର୍ଟି ଶଙ୍କର ପୃଷ୍ଟି ଏବଂ ଦଲାଲ ମୁନ୍ନା ମହାନ୍ତି ଫେରାର ଅଛନ୍ତି। କିନ୍ତୁ ମୌଳିକ ପ୍ରଶ୍ନ ଉଠୁଛି, OPRBର ଅଧ୍ୟକ୍ଷ କାହିଁକି ଜେରା ହେବେ ନାହିଁ? କାହିଁକି ପୋଲିସ DG ଉତ୍ତରଦାୟିତ୍ୱ ନେବେ ନାହିଁ? କାହିଁକି ଏସବୁଥିରେ ସରକାରୀ ବାବୁମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଡାକିକି ପଚରାଉଚରା କରାଯିବ ନାହିଁ? ସେଇଥିପାଇଁ ତ କଥା ଉଠୁଛି, କ୍ରାଇମବ୍ରାଞ୍ଚ ଏନଫ୍ କି ଏ ମାମଲାର ତଦନ୍ତ କରିବା ପାଇଁ? ଯେହେତୁ ସବୁ ପୋଲିସର ବାବୁମାନେ ଅଛନ୍ତି, କ୍ରାଇମବ୍ରାଞ୍ଚରେ ବି ପୋଲିସ ବାବୁମାନେ ତଦନ୍ତ କରୁଛନ୍ତି, ତ ତଦନ୍ତ କେତେ ନିରପେକ୍ଷ ହେବ, ଲୋକଙ୍କ ଭରସା କେତେ ଜିତିପାରିବ, ଆଶାୟୀମାନେ କେତେ ଭରସା କରିବେ, ସେ ସବୁଠୁ ବଡ଼ ପ୍ରଶ୍ନ ଗାୟତ୍ରୀ ଏବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଥିଲେ। ଆପଣ ଶୁଣିଥିଲେ କିଭଳି ଭାବେ ବାରମ୍ବାର ସବଲେଟ୍ କରାଯାଉଛି ବା ଆଉଟସୋର୍ସିଂ କରାଯାଇଛି, ପ୍ରଥମ କମ୍ପାନୀରୁ ଦ୍ୱିତୀୟ କମ୍ପାନୀ, ଦ୍ୱିତୀୟ କମ୍ପାନୀରୁ ତୃତୀୟ କମ୍ପାନୀ। ଆ ଭିତରେ କିନ୍ତୁ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଡିଲ୍ କରାଯାଉଛି। ସେମାନେ ଟଙ୍କା ଦେବେ, 25 ଲକ୍ଷ ପାଖାପାଖି ଟଙ୍କା। ଯେଉଁ 114 ଜଣଙ୍କୁ ଧରାଯାଇଥିଲା ପରୀକ୍ଷାର୍ଥୀ ଆଉ 3 ଜଣ ଦଲାଲ ଥିଲେ, ସେ 114 ଜଣ ପରୀକ୍ଷାର୍ଥୀଙ୍କ ସହିତ ଡିଲ୍ କରାଯାଇଥିଲା। ପ୍ରଥମେ 10 ଲକ୍ଷ, ତାପରେ ପରୀକ୍ଷା କୋଶ୍ଚିନ୍ ପାଇଲା ପରେ ପୁଣି 15 ଲକ୍ଷ, ଏଇଭଳି ଭାବେ ଡିଲ୍ କରାଯାଇଥିଲା। କିନ୍ତୁ ଧୀରେ ଧୀରେ ଅନ୍ୟମାନେ ଯେଉଁମାନେ ଅଛନ୍ତି, ବଡ଼ ବଡ଼ିଆ ମାଷ୍ଟର ମାଇଣ୍ଡ, ପୁରା ପ୍ଲାନ୍ ଯେଉଁମାନେ ପ୍ରସ୍ତୁତ କରିଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି, ତାଙ୍କ ଚେହେରା ସାମ୍ନାକୁ ଆସୁଛି। ଆଉ କ୍ରାଇମବ୍ରାଞ୍ଚ ତରଫରୁ ମଧ୍ୟ ଗୋଟେ ଲମ୍ବା ଲିଷ୍ଟ କରାଯାଇଛି, ଆଉ କିଏ ଅଛନ୍ତି, କିଭଳି ଭାବେ ଷ୍ଟ୍ରାଟେଜି ତିଆରି କରାଯାଇଥିଲା, ତାପରେ ସମସ୍ତଙ୍କ ନଜର ରହିଛି।